ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ରେଶମୀ ସହର ବେଶ୍ ଜଣାଶୁଣା ରାଜନୈତିକ, ସଂସ୍କୃତି, କଳା ଓ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଣୀ। ବ୍ରହ୍ମପୁର ମେୟରଙ୍କ ତତ୍ତ୍ୱାବଧାନରେ ଗତକାଲି ବ୍ରହ୍ମପୁର ବିଏମ୍ସିର ବ୍ରହ୍ମପୁର ନବନିର୍ବାଚିତ ସମାଜସେବୀ ବିଧାୟକ କେ ଅନିଲ କୁମାର, ବ୍ରହ୍ମପୁର ସାଂସଦ ତଥା ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବ୍ରହ୍ମପୁର କ୍ଷେତ୍ରର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ଗୋପାଳପୁର ବିଧାୟକ ସମାଜସେବୀ ତଥା କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। BMC commissioner Bhabani Prasad Mishra, deputy mayor Vivek Reddy, Sunil Kumar Sahu, ପୂର୍ବତନ କର୍ପୋରେଟର ସମାଜସେବୀ ରଞ୍ଜିତ କୁମାର ପଟ୍ଟନାୟକ ଏବଂ ବିଜେଡି ଶାସକ ଦଳର ବିଧାୟକ ସମସ୍ତ କର୍ପୋରେଟରମାନେ ଫୁଲଗଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସାଧାରଣ ବୈଠକରେ କର୍ପୋରେଟରମାନେ ପାଣି, ବିଦ୍ୟୁତ ସମସ୍ୟା ଉପରେ ପ୍ରଶ୍ନ କରିଥିଲେ। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହରରେ ପାଣିର ସମସ୍ୟା ଲାଗିଛି। ଏହାର କୌଣସି ପ୍ରକାର ସମାଧାନ ହେଉନଥିବାରୁ ବ୍ରହ୍ମପୁର ସାଂସଦ ଦୁଃଖ ପ୍ରକାଶ କରି କହିଲେ, ପାଣିର ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ କହିଥିଲେ, ଜନତା ଆମକୁ 5 ବର୍ଷ ପାଇଁ ସେବା କରିବା ପାଇଁ ପଠାଇଛନ୍ତି। ଏଥିରେ ଯେମିତି କୌଣସି ପ୍ରକାର ବାଧାବିଘ୍ନ ନକରି ଜନତାମାନଙ୍କ ଅଭିଯୋଗ ଶୁଣି ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ସମସ୍ତ କର୍ପୋରେଟର, ବିଏମ୍ସି ଅଫିସର ଷ୍ଟାଫମାନଙ୍କୁ କହିଥିଲେ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ସମସ୍ତଙ୍କୁ ମିଳିମିଶି କାମ କରିବା ପାଇଁ କହିବା ସହ କାର୍ଯ୍ୟରେ କୌଣସି ପ୍ରକାର ଅବହେଳା, ଲୋକମାନଙ୍କ ପ୍ରତି ଦୁର୍ବ୍ୟବହାର ଦେଖାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।